ନମସ୍କାର, ପ୍ରତିମା କଣ୍ଟ୍ରି ଫୁଡ଼ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ସୁଜିର ବାର୍ଥଡେ କେକ୍ର ରେସିପି ଆଣିଛି। ଏହା ହେଲ୍ଦି ଆଉ ସ୍ୱାଦିଷ୍ଟ, ବନେଇବାକୁ ବହୁତ ସହଜ, ବହୁତ କମ୍ ସାମଗ୍ରୀରେ ବନିଯିବ। ଆପଣ ବାହାରୁ କିଣିକି ଆଣିଲେ ଏଥିରେ ବହୁତ କ୍ରିମ୍ ଥାଏ, ଏହା ଦେହ ପାଇଁ ବହୁତ ଖରାପ। ଆମେ କିନ୍ତୁ କ୍ରିମ୍ ୟୁଜ୍ ନକରି ବାର୍ଥଡେ କେକ୍ ବନେଇବା, ବେକରୀ ପରି ସଫ୍ଟ ଆଉ ସ୍ପଞ୍ଜି ବନିବ। ଏବେ ଆସନ୍ତୁ ଦେଖିବା ଏହାର ପ୍ରିପାରେସନ୍ କିପରି ହୋଇଛି।
ସୁଜିର ବାର୍ଥଡେ କେକ୍ ବନେଇବା ପାଇଁ ମୁଁ ଫାଷ୍ଟ ସୁଜି ନେଇଛି। ମୁଁ ବଡ଼ ଦାନା ସୁଜି ନେଇଛି। ଆକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିକିରି ପାଉଡ଼ର ବନେଇ ଦେଉଛି। ଗ୍ରାଇଣ୍ଡର ଜାର୍ରେ ଏ ସୁଜି ସବୁ ଦେଇକିରି ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଫାଇନ୍ ପେଷ୍ଟ, ଫାଇନ୍ ପାଉଡ଼ର କରିବା କିଛି ଦରକାର ନାହିଁ। ଛୋଟ ଦାନା ସୁଜି ଯେମିତି ସେହିପରି କରିବେ। ଛୋଟ ଦାନା ସୁଜି ଆପଣଙ୍କ ପାଖରେ ଯଦି ଆଭେଲେବୁଲ୍ ଥିବ, ଆପଣ ଛୋଟ ଦାନାରେ ସୁଜିରେ ଡାଇରେକ୍ଟ କରିପାରିବେ, ଏମିତି ପେଶିବାକୁ ପଡ଼ିବନି। ଏବେ ମୁଁ ଆକୁ ଗୋଟେ ବଡ଼ ବାଉଲରେ ଟ୍ରାନ୍ସଫର୍ କରିଦେଉଛି। ଦେଖନ୍ତୁ, ମୁଁ ସେମ୍ ଗୋଟେ ତାଟିଆରେ, ସେଇ ତାଟିଆରେ ଚିନି ନେଇଛି। ଗୋଟେ ତାଟିଆରୁ ଟିକେ କମ୍ ନେଇଛି, ଚାରି ଭାଗରୁ ତିନି ଭାଗ ନେଇଛି ଚିନି। ଆକୁ ବି ମୁଁ ପେଶି ଦେଉଛି ଏବେ ଗ୍ରାଇଣ୍ଡରରେ। ଦେଖନ୍ତୁ, ମୁଁ ଚିନିକି ପେଶି ଦେଇଛି। ଆ ଦେହରେ ମୁଁ ଆକୁ ମିଶାଇ ଦେଉଛି। ସେଇ ସେମ୍ ତାଟିଆରେ ମୁଁ ଦହି ନେଇଛି, ଚାରି ଭାଗରୁ ତିନି ଭାଗ ଦହି ନେଇଛି। ଦହିକି ବି ଆ ଦେହରେ ପକାଇ ଦେଉଛି। ଲୁଣ ଟିକେ ସ୍ୱାଦ ଅନୁସାରେ ଦେବା। ଚିନିକି ମିଠାକୁ ବାଲାନ୍ସ କରିବା ପାଇଁ ଅଳ୍ପ ଟିକେ ଲୁଣ ପକାଇବା ଖାଲି। ମୁଁ ସେଇ ସେମ୍ ତାଟିଆରେ ମୁଁ ଗୋଟେ କ୍ଷୀର ନେଇଛି, ପୁରା ଫୁଲ୍ ତାଟିଆ କ୍ଷୀର ନେଇଛି। ଆକୁ ମୁଁ ଅଳ୍ପ ଅଳ୍ପ କରିକିରି ପକେଇକିରି ଆକୁ ମୁଁ ମିକ୍ସ କରୁଛି ଏବେ। ଦେଖନ୍ତୁ, ଏମିତି ଭଲକିରି ଆକୁ ଆମେ ମିକ୍ସ କରିକିରି 15ରୁ 20 ମିନିଟ୍ ଆକୁ ରେଷ୍ଟ କରିବାକୁ ଦେବା। ଦେଖନ୍ତୁ, ମୁଁ ଏବେ ଭଲକିରି ମିକ୍ସ କରିଦେଇଛି। ଆକୁ ଆମେ ରଖିଦେବା 15-20 ମିନିଟ୍ ଏମିତି ରେଷ୍ଟ କରିବାକୁ ଦେବା। ଏବେ ଆମର ସୁଜି ବ୍ୟାଟର ଆମର ରେଷ୍ଟ କରିବା ଭିତରେ ଆମେ ପ୍ରେସର କୁକରରେ କେକ୍ ବନେଇବା। ମୁଁ ଗୋଟେ ବଡ଼ ପ୍ରେସର କୁକର ନେଇଛି। ସେ ପ୍ରେସର କୁକର ଭିତରେ ମୁଁ ଗୋଟେ ତାଟିଆ ବାଲି ଦେଇଛି। ଦେଖନ୍ତୁ, ବାଲି ଦେଇଛି। ମୁଁ ବାଲିଟା କଳା ପଡ଼ିଯାଇଛି। ମୁଁ ଦୁଇ ତିନି ଥର ଆଗରୁ କେକ୍ ବନେଇଥିଲି, ସେଥିପାଇଁ ବାଲିଟା କଳା ପଡ଼ିଯାଇଛି। ଆପଣ ଚାହିଁଲେ ବାଲି ନେଇପାରିବେ, ନହେଲେ ନାହିଁ ଆ ଦେହରେ ଲୁଣ ବି ଦେଇପାରିବେ। ବାଲି ଦେଇକିରି ଆକୁ ଏମିତି ଚାରିଆଡ଼କୁ ଏମିତି ସ୍ପ୍ରେଡ୍ କରିଦେବେ, ପୁରା ସମାନ କରିଦେବେ। ତାପରେ ଏମିତି ଗୋଟେ ଷ୍ଟାଣ୍ଡ ରଖିବେ। ଷ୍ଟାଣ୍ଡ ରଖିପାରିବେ, ନହେଲେ ନାହିଁ ଗୋଟେ ତାଟିଆ ବି ରଖିପାରିବେ। ଉଗୁଡ଼େଇ ଦେବେ, କେମିତି ତଳ ପଟୁଆ କରିକିରି ରଖିବେ ତାଟିଆଟାକୁ। ଆପଣ ଦେଖିବେ ବାଲିଟା ଯେମିତି ଷ୍ଟାଣ୍ଡରେ ନ ଲାଗେ, ବାଲିଠାରୁ ଟିକେ ଦୂରରେ ଏମିତି ଛାଡ଼ିକିରି ଉଞ୍ଚା କରିକି ରଖିବେ। ପ୍ରେସର କୁକରକୁ ଆମେ 10ରୁ 12 ମିନିଟ୍ ପ୍ରି ହିଟ୍ କରିବା। ଆର ଢଙ୍କଣଟାକୁ ମୁଁ ଏବେ ଘୋଡ଼େଇ ଦଉଛି, ସିଟିଟାକୁ କାଢ଼ି ଦଉଛି। ଏବେ 20 ମିନିଟ୍ ହେଇଯାଇଛି। ଏବେ ଆମେ ଦେଖିବା ବ୍ୟାଟରର କଣ୍ଡିସନ ଏବେ କ'ଣ ଅଛି। ଏବେ ଦେଖନ୍ତୁ, ବ୍ୟାଟର ଟିକେ ଗାଢ଼ା ହେଇଯାଇଛି। ସୁଜି କ୍ଷୀର ସବୁ ଆବଜର୍ଭ କରି ନେଇଛି, ଟିକେ ଗାଢ଼ା ହେଇଯାଇଛି। ଆମେ ଆ ଦେହରେ ଏବେ 2 ଟେବୁଲ ସ୍ପୁନ୍ ମଇଦା ପକେଇବା। ମଇଦା ବାଇଣ୍ଡିଂ ପାଇଁ ଦେବା, ସୁଜିର ବାଇଣ୍ଡିଂ ପାଇଁ ମଇଦା 2 ଟେବୁଲ ସ୍ପୁନ୍ ପକେଇବା। ତାପରେ ଆମେ ମଇଦାକୁ ଭଲକିରି ମିକ୍ସ କରିଦେବା। ଦେଖନ୍ତୁ, ମୁଁ ମଇଦାକୁ ଭଲକିରି ସୁଜିରେ ଭଲକିରି ମିକ୍ସ କରିଦେଇଛି। ଏବେ ଆମେ ଆ ଦେହରେ ତେଲ ପକେଇବା। ଦେଖନ୍ତୁ, ମୁଁ ସୁଜି ଯେଉଁ ତାଟିଆରେ ମାପିଥିଲି, ସେମ୍ ସେଇ ତାଟିଆରେ ମୁଁ ନେଇଛି, ଅଧା ତାଟିଆରୁ ଟିକେ କମ୍ ତେଲ ନେଇଛି। ଦେଖନ୍ତୁ, ଏକୁ ମୁଁ ସବୁ ପକେଇ ଦେଉଛି ଆ ଦେହରେ। ଏବେ ଆମେ ଆକୁ ଭଲକିରି ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏବେ ଭଲକିରି ତେଲକୁ ମିକ୍ସ କରିଦେଇଛି। ତେଲ ଆପଣ ସୋରିଷ ତେଲ ପକେଇବେନି, ରିଫାଇଣ୍ଡ ତେଲ ପକେଇ ପାରିବେ, ନହେଲେ ସନଫ୍ଲାୱାର ତେଲ ପକେଇ ପାରିବେ। ସୋରିଷ ତେଲ ବିଲକୁଲ ପକେଇବେନି। ଭଲକିରି ମିକ୍ସ ହେଇଗଲାଣି। ଆମେ ଏଥିରେ ଏବେ ତିନି ଚାରିଟା ମୁଁ ଗୁଜୁରାତି ଛେଚିକିରି ଆ ଦେହରେ ପକେଇ ଦେଉଛି। ଗୁଜୁରାତି ବି ଭଲକିରି ମିକ୍ସ କରିଦେବା। ଗୁଜୁରାତି ଜାଗାରେ ଆପଣ ଆ ଦେହରେ ଆପଣଙ୍କ ପାଖରେ ଭାନିଲା ଏସେନ୍ସ ଆଭେଲେବୁଲ୍ ଥିବ ତ ଭାନିଲା ଏସେନ୍ସ 2-3 ଡ୍ରପ୍ ପକେଇ ପାରିବେ, ନହେଲେ ଇଲାଇଚି ପକେଇବେ, ନହେଲେ ନାହିଁ ଡାଲଚିନି ବି ଗୁଣ୍ଡ କରିକିରି ପକେଇ ପାରିବେ। ଏବେ ମୁଁ ଇଲାଇଚିକି ଭଲକରି ମିକ୍ସ କରିଦେଇଛି। ଆକୁ ଆମେ ଟିକେ ସାଇଡ଼କୁ ରଖିଦେବା। ଆମେ କେକ୍ ଏଇଥିରେ ବନେଇବା। ଏଥିରେ ଆମେ ଘିଅ ନହେଲେ ତେଲ ନହେଲେ ବଟର କିଛି ବି ଆମେ ଆ ଦେହରେ ଗ୍ରୀସ୍ କରିଦେବା। ହାତରେ ଭଲକରି ଚାରିଆଡ଼େ ସ୍ପ୍ରେଡ୍ କରିଦେବେ। ଦେଖନ୍ତୁ, ମୁଁ ଏଥିରେ ଭଲକରି ତେଲ ମାରି ଦେଇଛି। ଏବେ ଆମେ ଏଥିରେ କିଛି ମଇଦା ପକେଇବା। ଦେଖନ୍ତୁ, ମୁଁ ଏଥିରେ କିଛି ମଇଦା ପକେଇ ଦେଉଛି। ମଇଦାକୁ ପକେଇକି ଆକୁ ଆମେ ଏମିତି ଚାରିଆଡ଼େ ଏମିତି ସ୍ପ୍ରେଡ୍ କରିଦେବା। ଏମିତି ଆମେ ଚାରିଆଡ଼େ ଭଲକରି ସ୍ପ୍ରେଡ୍ କରିଦେବା। ମଇଦା ପକେଇକିରି ଏମିତି ଚାରିଆଡ଼େ ଏମିତି ଲଗେଇଦେଲେ ଆମର କେକ୍ ଯେଉଁ ବନିବ, କେକ୍ ଆଉ ଏ ବାଉଲରେ ଆଉ ଲାଗିବନି, ଆରାମସେ ବାହାରିଯିବ। ଦେଖନ୍ତୁ, ମୁଁ ଏମିତି ଭଲକରି ଚାରିଆଡ଼େ ସ୍ପ୍ରେଡ୍ କରିଦେଇଛି। ଏବେ ଆମେ ଏକ୍ସଟ୍ରା ମଇଦାଟାକୁ ବାହାର କରିଦେବା। ଦେଖନ୍ତୁ, ମୁଁ ଏମିତି ଭଲକରି ଚାରିଆଡ଼େ ଲଗେଇ ଦେଇଛି। ଆକୁ ଆମେ ଟିକେ ସାଇଡ଼ରେ ରଖିଦେବା। ତାପରେ ଆମେ ବ୍ୟାଟରକୁ ଦେଖିବା। ବ୍ୟାଟର ଟିକେ ଦେଖନ୍ତୁ, ଏମିତି ରହିଲେ ଚଳିବ, ଆଉ ବେଶୀ ଆମେ ପତଳା କରିବାନି। ଏଇ ଟାଇପ୍ର ବ୍ୟାଟରଟାକୁ ରଖିବା ଏମିତି। ଲାଷ୍ଟରେ ଆମେ ଅଧା ଟି ସ୍ପୁନ୍, ହାଫ୍ ଟି ସ୍ପୁନ୍ ବେକିଂ ସୋଢ଼ା ପକାଇବା, ଖାଇବା ସୋଢ଼ା ଯାହାକୁ କହୁଛନ୍ତି। 1 ଟି ସ୍ପୁନ୍ ବେକିଂ ପାଉଡ଼ର। ତାପରେ ଆମେ ଆକୁ ଭଲକରି ମିକ୍ସ କରିଦେବା। ହାଲକା ହାଲକା ହାତରେ ଆମେ ମିକ୍ସ କରିଦେବା। ଗୋଟେ ଡାଇରେକ୍ସନରେ ମିକ୍ସ କରିବା, ଯେମିତି ଏୟାର ବବଲ ଯେମିତି ବାହାରକୁ ନ ଆସେ। ଭଲ ଆରାମସେ ଏମିତି ମିକ୍ସ କରିଦେବା। ବାସ୍, ହେଇଗଲା ଆମର, ମିକ୍ସ ହେଇଗଲା। ଏବେ ଆମେ ଏ ବାଉଲରେ ଦେବା। ଆମେ ଏ ବ୍ୟାଟରକୁ ଆମେ ଏ ବାଉଲରେ ସବୁ ଭରିଦେବା। ଦେଖନ୍ତୁ, ମୁଁ ସବୁ ବ୍ୟାଟର ଦେଇଦେଇଛି। ଏବେ ଆମେ ଆକୁ ଟିକେ ଏମିତି ଟ୍ୟାପ୍ କରିଦେବା। ଏମିତି ଟ୍ୟାପ୍ କଲେ ସେ ଇଭେନଲି ସବୁଆଡ଼କୁ ଭଲକରି ସ୍ପ୍ରେଡ୍ ହେଇଯିବ। ଏବେ ଆମେ ପ୍ରେସର କୁକରରେ ରଖିବା। ଏବେ ଆମର କୁକର ପ୍ରି ହିଟ୍ ହେଇଯାଇଛି। ଆମେ ଏବେ ଢଙ୍କନରେ ଆମେ ସିଟି ଦେବାନି, ଏମିତି ଖୋଲା ସିଟିରେ ଆମେ 5 ମିନିଟ୍ ଆଗ ହାଇ ଫ୍ଲେମ୍ରେ ରଖିବା। ତାପରେ 5 ମିନିଟ୍ ପରେ ଆମେ ଫ୍ଲେମ୍କୁ ସ୍ଲୋ କରିଦେବା। ଏବେ 5 ମିନିଟ୍ ହେଇଗଲାଣି, ଆମେ ଗ୍ୟାସକୁ ସ୍ଲୋ କରିଦେବା। ଏବେ ଆମେ ଆକୁ 45 ମିନିଟ୍ ବେକ୍ କରିବା। ଆମେ 40 ମିନିଟ୍ ହେବା ପରେ ଆମେ ଚେକ୍ କରିବା, ଦେଖିବା ଆମର କେକ୍ ଭଲସେ ହେଲାଣି କି ନାହିଁ। କେକ୍ରେ ଡେକୋରେସନ୍ ପାଇଁ ମୁଁ ଓରିଓ ବିସ୍କୁଟ ନେଇଛି। ଓରିଓ ବିସ୍କୁଟରେ ମୁଁ କ୍ରିମ୍ ବନେଇବି। ଆଉ ସେଇଟାକୁ ମୁଁ ଦୁଇ ଟାଇପ୍ର ନେଇଛି। ଗୋଟିଏ ଚକୋଲେଟ୍ କ୍ରିମ୍ ବାଲା ନେଇଛି, ଆଉ ଗୋଟେ ଭାନିଲା କ୍ରିମ୍ ବାଲା ନେଇଛି। ୟାକୁ ମୁଁ ସବୁ ଯାକ ବାହାର କରି ଏବେ ତାର କ୍ରିମ୍ ସବୁ ଅଲଗା କରିଦେଉଛି। ଦେଖନ୍ତୁ, ମୁଁ ଏସବୁ ବିସ୍କୁଟକୁ ଏମିତି ଖୋଲିକିରି ଆର କ୍ରିମ୍ ସବୁ ଅଲଗା କରିଦେଉଛି ଏଇ ଟାଇପ୍ର। ଏବେ ଦେଖନ୍ତୁ, ମୁଁ କିଛି ଭାନିଲା କ୍ରିମ୍ କାଢ଼ି ଦେଇଛି, ବିସ୍କୁଟରୁ ଅଲଗା କରିଦେଇଛି। ଏବେ ଆମେ ଚକୋଲେଟ୍ କ୍ରିମ୍ ବାଲା ଗୋଟେ ବିସ୍କୁଟ ଖୋଲିକି ତାକୁ ଅଲଗା କରି ରଖିବା। ଦେଖନ୍ତୁ, ମୁଁ ସବୁ ଦୁଇ ପ୍ରକାରର କ୍ରିମ୍ ସବୁ ଅଲଗା ଅଲଗା କରିକି ରଖିଦେଇଛି। ଏବେ ମୁଁ ଆକୁ 15-20 ମିନିଟ୍ ପାଇଁ ଫ୍ରିଜରେ ରଖିଦେଉଛି। ଏ ବିସ୍କୁଟକୁ ମୁଁ ସବୁ ଗ୍ରାଇଣ୍ଡିଙ୍ଗ କରିବିନି, ଅଳ୍ପ ଅଧା ମୁଁ ଆକୁ କରିବି, ଆଉ ଅଧେ ମୁଁ ରଖିଦେବି, ପରେ ଦରକାର ହେବ, ନହେଲେ ଏମିତି ଖାଇପାରିବା। ଏବେ ଆକୁ ମୁଁ ଏମିତି ଟିକେ ଟିକେ ଏମିତି ଭାଙ୍ଗିକିରି ଆ ଦେହରେ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ଏବେ ଆମେ ବିସ୍କୁଟ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଏବେ ଦେଖନ୍ତୁ, ଏମିତି ପୁରା ପାଉଡ଼ର ପୁରା କରିଦେବେ। ଏବେ ଆମେ ଗୋଟେ ବାଉଲକୁ ଆମେ ଟ୍ରାନ୍ସଫର କରିଦେବା।
ଦେଖନ୍ତୁ, ମୁଁ ଏବେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେଇଛି। ଏବେ ଆମେ ଆ ଦେହରେ ଅଳ୍ପ ଅଳ୍ପ କ୍ଷୀର ଦେଇକିରି ଆକୁ ଆମେ ଗୋଟେ ପେଷ୍ଟ ବନେଇଦେବା। ଆ ଦେହରେ ମୁଁ ଅଳ୍ପ ଟିକେ ଟିକେ କ୍ଷୀର ଦେଉଛି। ଦେଖନ୍ତୁ, ମୁଁ ୟାକୁ ଭଲକରି ମିକ୍ସ କରିକିରି ଗୋଟେ ପେଷ୍ଟ ବନେଇ ଦେଇଛି। ପୁରା ଚକୋଲେଟ୍ ପରି ହେଇଯାଇଛି। ଏ ବିସ୍କୁଟର ବ୍ୟାଟରଟା ପୁରା ଚକୋଲେଟ୍ ପରି ହେଇଛି। ମୁଁ ଆକୁ ଏବେ ଫ୍ରିଜରେ ରଖିଦେଉଛି 10 ମିନିଟ୍ ପାଇଁ। ଆମେ ଚେକ୍ କରିବା, ଦେଖିବା କେକ୍ ହେଇଗଲାଣି କି ନାହିଁ। ମୁଁ ମଝିରେ ଥରେ ଚେକ୍ କରିଥିଲି, 40 ମିନିଟ୍ ପରେ ଚେକ୍ କରିଥିଲି, କେକ୍ ଆମର ହେଇନଥିଲା। ମୁଁ ତାପରେ ଆଉ 10 ମିନିଟ୍ ପୁଣି ରଖିଦେଇଥିଲି। ଦେଖନ୍ତୁ, ଏବେ ମୁଁ ଚେକ୍ କରୁଛି। ଏ ଛୁରୀ ଭିତରେ ଆକୁ ଦେଇକିରି ଏମିତି ଦେଖୁଛି। ଦେଖନ୍ତୁ, ପୁରା କ୍ଲିନ୍ ଅଛି ଛୁରୀ, ଟିକେ ବି ଛୁରୀରେ ଲାଗିନି। କେକ୍ ଆମର ରେଡ଼ି ହେଇଯାଇଛି। ଏବେ କେକ୍ ଗ୍ୟାସ୍ ମୁଁ ଅଫ୍ କରିଦେଉଛି। ଏବେ ମୁଁ କେକ୍ ବାଉଲକୁ ମୁଁ ବାହାରକୁ ନେଇ ଆସୁଛି। ବାହାରକୁ ଆଣିକିରି ମୁଁ ଥଣ୍ଡା କରିବାକୁ ରଖିଦେଉଛି। ଏବେ ଦେଖନ୍ତୁ, କେକ୍ ଆମର କେତେ ବଢ଼ିଆ ଭାବେ ହେଇଯାଇଛି ଆଉ ସ୍ପଞ୍ଜି ବି ଭଲ ବନିଛି, କେତେ ସଫ୍ଟ ବି ହେଇଛି। ଦେଖନ୍ତୁ, ଆମର କେକ୍ ଏବେ ଥଣ୍ଡା ହେଇଗଲାଣି। ଆମେ ୟାକୁ ଡିମୋଲ୍ଡ କରିଦେବା। ମୁଁ ଗୋଟେ ଥାଳି ନେଇଛି, ପ୍ଲେଟ୍, ଛୋଟ ପ୍ଲେଟ୍। ତାକୁ ଆମେ ଏମିତି ଏମିତି ପଲଟେଇ ଦେବା। ପଲଟେଇକି ଟିକେ ଏମିତି ଟ୍ୟାପ୍ କରିଦେବା। ତାପରେ ଆମେ ୟାକୁ ଉଠେଇଦେବା। ଦେଖନ୍ତୁ, ଆମେ ପୁଣି ଆଉ ଗୋଟେ ପ୍ଲେଟକୁ ଆକୁ ପଲଟେଇ ଦେବା। ଦେଖ, କେତେ ସଫ୍ଟ ହେଇଛି, ବହୁତ ବଢ଼ିଆ ହେଇଛି। ଆମେ ଏବେ ୟାକୁ ଡେକୋରେଟ୍ କରିବା। ମୁଁ ଯେଉଁ ବିସ୍କୁଟରେ କ୍ରିମ୍ ବନେଇଥିଲି, ତାକୁ ଆମେ ୟାକୁ ଏଥିରେ ଦେଇକିରି ଡେକୋରେଟ୍ କରିବା। ଦେଖନ୍ତୁ, ଏମିତି ୟାକୁ ଆମେ ଏମିତି ଚାରିଆଡ଼େ ଏମିତି ସ୍ପ୍ରେଡ୍ କରିଦେବା। ଦେବି। ଏବେ ମୁଁ କେକ୍ରେ କ୍ରିମ୍ ସବୁ ଲଗେଇ ଦେଇଛି ଭଲକିରି ଚାରିପଟ, ଆଉ ଭିତରେ ବି ଗୋଟେ ଲେୟାର ଦେଇଛି। ଏବେ ଆମେ ଆକୁ ଡେକୋରେଟ୍ ପାଇଁ ଯେଉଁ ଆମେ କ୍ରିମ୍ ସବୁ ବାହାର କରି ରଖିଥିଲେ, ସେଥିରେ ମୁଁ ଆପଣଙ୍କୁ ଏଥିର ବାର୍ଥଡେ କେକ୍ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଏବେ ଡେକୋରେଟ୍ କରିଦେଇଛି। ଆପଣ ଚାହିଁଲେ କ୍ରିମ୍ରେ ଗୋଟେ କୋନ୍ ବନେଇବେ, ଜରି ଦେହରେ ଗୋଟେ କୋନ୍ ବନେଇକିରି କ୍ରିମ୍ ଦେହରେ ଲେଖିପାରିବେ, ବାର୍ଥଡେ ଲେଖିପାରିବେ। ଆଉ ଯେମିତି ଆପଣଙ୍କୁ ପସନ୍ଦ, ଯେମିତି ଯେଉଁ ପ୍ରକାରର ଡେକୋରେଟ୍ କରିବା କଥା, ଚାରିପଟେ ଏମିତି ଡେକୋରେଟ୍ କରିଦେବେ। ଆଉ ଆପଣ ଏହିପରି କେକ୍ ବନାନ୍ତୁ। ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ଜଣେଇବେ। Thank you.